ଲୋକ ଏଠି ଅକୁଣ୍ଠ ଚିତ୍ତରେ ଭୋଟ ଦେବେ ଏବଂ ସରକାରର ପରିବର୍ତ୍ତନ ହେବ। ବିଜେପି ସରକାରକୁ ଲୋକ ଏଥର ଆଣିବେ, ଲୋକ ସେ ଦାୟିତ୍ୱ ନେଇସାରିଛନ୍ତି। ବହୁତ ଲଢ଼େଇ 24ରେ ୱାକଓଭର ହେବ, ୱାନ୍ ସାଇଡେଡ଼ ହେବ, ବିଜେପି ସପକ୍ଷରେ ନିର୍ବାଚନ ହେବ, ୱାନ୍ ସାଇଡେଡ଼ ଲୋକ ଭୋଟ ଦେବେ, ଡବଲ ଇଞ୍ଜିନ୍ ସରକାର ହେବ ଓଡ଼ିଶାରେ। ବିଜେଡ଼ି ଯେତେ କହୁ, ବିଜେଡ଼ି ଯେତେ କରିବି, ସରକାର ଆମର ହେବ, ବିଜେଡ଼ିର ସରକାର ହେବ। ଆଜି ଓଡ଼ିଶା ପରିପ୍ରେକ୍ଷୀରେ ଦୁଇ ଶବ୍ଦ କହିବା ଠିକ୍ ରହିବ। ଓଡ଼ିଶାରେ ଏ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଯେଉଁ ସରକାର ଚାଲିଛି, ଲୋକ ତାକୁ ପ୍ରତ୍ୟାଖ୍ୟାନ କରିବେ। ସବୁଠୁ ବୋଧେ ଭାରତବର୍ଷରେ ମୋଦିଜୀଙ୍କର ପପୁଲାରିଟି ଓଡ଼ିଶା ହେଉଛି ହାଇଏଷ୍ଟ, 76%ରୁ 86% ବିଭିନ୍ନ ସମୟର ସର୍ଭେରୁ ଆମ ଆଖରେ ଅଛି। ଓଡ଼ିଶା ହାଇଏଷ୍ଟ ପପୁଲାରିଟି ମୋଦିଙ୍କର ଅଛି ଏବଂ ଇଏ ପପୁଲାରିଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ନିର୍ବାଚନକୁ ଓଡ଼ିଶାରେ ପ୍ରଭାବିତ କରିବ। ଓଡ଼ିଶାରେ ଭ୍ରଷ୍ଟ, ବ୍ୟଭିଚାରୀ, ଦୁର୍ନୀତି, ଅନ୍ୟାୟ, ବିଭିନ୍ନ ଯେଉଁ ଯାହା ଆପଣ ଆଡ଼ଜେକ୍ଟିଭ୍ ଲଗେଇବେ, ସବୁ ଆଡ଼ଜେକ୍ଟିଭ୍ ଏ ସରକାର ପାଇଁ ପ୍ରଯୁଜ୍ୟ ହେବ। ଆଖି, କାନ, ନାକ ନଥିବା ସରକାର ଇଏ, କୌଣସି ଗୋଟେ ଲୋକଙ୍କର ହୃଦୟ ସେଣ୍ଟିମେଣ୍ଟ ବୁଝୁ ନଥିବା ସରକାର। ଏବଂ ଏଠି ଆମେ ସମସ୍ତେ ଯେଉଁମାନେ ବିକାଶ ବହୁତ ପଛରେ ଏଠି ନା ଏ ପଇସା 18,83,000 କୋଟି ଟଙ୍କା ମୋଦିଙ୍କ ପଇସାକୁ 9 ବର୍ଷ ଭିତରେ ଠିକ୍ ଭାବରେ ବିନିଯୋଗ କରାଗଲା, ଭିତ୍ତିଭୂମିର ପ୍ରତିଷ୍ଠା ହେଲା, ନା ପର୍ଯ୍ୟଟନ ବିକାଶ ହେଲା, ନା ଜଳସେଚନ ବ୍ୟବସ୍ଥା ହେଲା, ନା କୃଷିଭିତ୍ତିକ ଶିଳ୍ପ ହେଲା, ନା ଆପଣଙ୍କର ଶୀତଳ ଭଣ୍ଡାର ହେଲା। ଆଉ ଏଠି 1.5 କୋଟି ପାଖାପାଖି ଯୁବକ ଆଜି ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଯାଉଛନ୍ତି। ୟାଠୁ ଆଉ କିଛି ଆଲୋଚନା କରା ନଯାଇପାରେ। ସବୁଠୁ ଚିନ୍ତାଜନକ ବିଷୟ ଓଡ଼ିଶା ରାଜନୀତି ପାଇଁ ଯେ ନିଜ ଉତ୍ତରାଧିକାରୀ ବାଛିବା ପାଇଁ ହେଲିକପ୍ଟରରେ 300 କୋଟି, ଲୋକଙ୍କୁ ବୋହିବାରେ 500 କୋଟି ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ଚାଲିଛି। ଗୋଟେ ଉତ୍ତରାଧିକାରୀକୁ ଠିକ୍ ଭାବରେ ପ୍ଲେସମେଣ୍ଟ କରିବା ଆଜି ଓଡ଼ିଶା ଗରିବର ଶେଷ ତାଲିକାର ଗୋଟେ ଉପରେ ଅଛି। ଆଜି ଯେଉଁଠି ଦୁର୍ନୀତି, ଭ୍ରଷ୍ଟାଚାର ସବୁଠୁ ଅଧିକ ଏବଂ ଆଜି କେବଳ ପ୍ରଚାର ସର୍ବସ୍ୱ, ଯେଉଁଠି କିଛି କାମ ହେଇନି ସେଠି ଗୋଟେ ନୀଳ ବୋର୍ଡ଼ ମରା ହେଇଛି। ଏବଂ ଏଠି ଯେଉଁ ଆମ ଓଡ଼ିଶାର ଅସ୍ମିତା, ଜଗନ୍ନାଥ ସଂସ୍କୃତି ଏବଂ ରାଜ୍ୟର ଯେଉଁ ଲୋକମାନଙ୍କର ମନର ଭାବନା, ଏକୁ ବୋଧେ ବିଜୁ ଜନତା ଦଳ ବୁଝିପାରୁନି। ଏବଂ ରତ୍ନଭଣ୍ଡାର ଜଗନ୍ନାଥ ଆମର ଯେଉଁ ସମସ୍ତଙ୍କର ବିଶ୍ୱାସର କେନ୍ଦ୍ରବିନ୍ଦୁ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର, ଇଏ ମିଲିୟନ ଡଲାର କ୍ୱେଶ୍ଚନ୍ ହେଇକି ରହିଛି। କେତେବେଳେ ଚାବି ହଜିଯାଉଛି, କେତେବେଳେ ଡୁପ୍ଲିକେଟ୍ ଚାବି ଆସିଯାଉଛି, ଖୋଲିବାର ନାଁ ଧରା ହେଉନି। ହାଇକୋର୍ଟର ଅର୍ଡ଼ର ପରେ, ସବୁ କଥା ପରେ ଗୋଟେ ସଚେତନ, ଗୋଟେ ସେନ୍ସିଟିଭ୍ ସରକାରଙ୍କର, ସେନ୍ସିଟିଭ୍ ସରକାର ଏ ବିଷୟରେ ଚିନ୍ତା କରିବା ଉଚିତ। ଯାହାର ସେନ୍ସେସନ୍ ନାହିଁ ତା ବିଷୟରେ ଆଲୋଚନା କରିବା ଉଚିତ ନୁହଁ। ଏବଂ ସବୁଠୁ ବଡ଼ ବିଷୟ ହେଉଛି ଯେ ଆଜି ଏ ବିଷୟରେ ଲୋକଙ୍କ ମନ ଆନ୍ଦୋଳିତ ହେଉଛି। ସାଧାରଣ ଲୋକ ଆଜି କହିପାରୁନି, କିନ୍ତୁ ତା ମନରେ ଅକୁହା କଥା ଯେଉଁ ଅଛି, ଅସନ୍ତୋଷ ଅଛି, ତା ଆଗାମୀ ଦିନରେ ନିଶ୍ଚୟ ବିସ୍ଫୋରଣ ହେବ। ଏବଂ ଆଜି ଲୋକଙ୍କର, ଗରିବ ଲୋକଙ୍କ ପଇସାକୁ ଯେଭଳି ବାଟମାରଣା କରାଯାଉଛି ଏବଂ ତାକୁ ବିଭିନ୍ନ ଅପପ୍ରଚାର କରି, ଯେଉଁ ଶକ୍ତିକୁ ଯେଉଁ ଅପପ୍ରଚାର କରି ଯେଉଁ ବିଭିନ୍ନ ଭୁଲ ତଥ୍ୟ ଲୋକଙ୍କ ଆଗରେ ଦିଆହେଉଛି, ସାମ୍ବାଦିକ ବନ୍ଧୁମାନଙ୍କୁ ଦିଆହେଉଛି, ଯେଉଁମାନେ କହୁଛନ୍ତି ସେମାନେ ଏଥିରୁ ନିଶ୍ଚିତ ଭାବରେ ତାର ଫଳାଫଳ ସେମାନେ ଭୋଗିବେ। ଇଏ ଟ୍ରେଲର ହେଇଛି। ନିଶ୍ଚିତ ଭାବରେ 24 ମସିହା ନିର୍ବାଚନ, ମୋଦି ଯେମିତି କହିଲେ ଗ୍ୟାରେଣ୍ଟି, ସବୁ ଗ୍ୟାରେଣ୍ଟି ପରେ ମୋଦି ଗ୍ୟାରେଣ୍ଟି, ଏ କାର୍ଯ୍ୟ ଲୋକ ଏକୁ ଗ୍ରହଣ କଲେ। କାହିଁ ନା ଯାହା ମୋଦିଜୀ କହୁଛନ୍ତି, ଯାହା ବିଜେପି କହୁଛି, ବିଜେପିର ନେତୃମଣ୍ଡଳୀ କହୁଛନ୍ତି, ସେ କଥା କାର୍ଯ୍ୟକାରୀ 100% ହେଉଛି। ସେଥିପାଇଁ ଲୋକ ବିଶ୍ୱାସ କଲେ ଏବଂ ବିଶ୍ୱାସ ସ୍ଥାପନ କଲେ। ପୁନଃ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏଇ ଯେଉଁ ଆମେ ଓଡ଼ିଶା ଲୋକଙ୍କୁ ଧନ୍ୟବାଦ ଦେବୁ, ଗତ ନିର୍ବାଚନରେ ଆମକୁ ପାଖାପାଖି 40% ଭୋଟ ପାର୍ଲାମେଣ୍ଟ ନିର୍ବାଚନରେ ଏବଂ 30% ଉର୍ଦ୍ଧ୍ୱ ବିଧାନସଭା ନିର୍ବାଚନରେ ସେମାନଙ୍କୁ ଆସ୍ଥା ପ୍ରକଟ କରିଛନ୍ତି। ଆମେ 32%, 38% ଯଦି କହିବା ଠିକ୍ ରହିବ। ଏବଂ ନିଶ୍ଚିତ ଭାବରେ ଏଥର ପୁରା ୟୁଟର୍ନ ହେବ ଓଡ଼ିଶା ରାଜନୀତି ଏବଂ ଆଗାମୀ ଦିନରେ ପୁଣି ସାଧାରଣ ନିର୍ବାଚନ ତୃତୀୟ ଥର ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ଦେଶରେ ହେବେ ଏବଂ ଦେଶକୁ ବିଶ୍ୱଗୁରୁ କରିବା ପାଇଁ 2047 ଶତବାର୍ଷିକ ଯେତେବେଳେ ଦେଶ ସ୍ୱାଧୀନତା ହେବ, ଏ ଦେଶ ପରମ ବୈଭବଶାଳୀ ହେବ, ବିଶ୍ୱଗୁରୁ ହେବ, ଏ ଦେଶ ନିଜ ଗୋଡ଼ରେ ଛିଡ଼ା ହେବ। ଆମର ସାଧାରଣ ଲୋକ କୌଣସି କମି ନଥିବ, ଦେଶରେ ଅଭାବ ନଥିବ, ଅସୁବିଧା ନଥିବ, ସେଭଳି ଏକ ଓଡ଼ିଶା ସେ ଦୃଷ୍ଟିରୁ ସମକକ୍ଷ ହେଇକି ଚାଲିବ। ସେଭଳି ଓଡ଼ିଶା ଜନସାଧାରଣଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ନିଶ୍ଚିତ ଭାବରେ ଅସନ୍ତୋଷର ବିସ୍ଫୋରଣ ହେବ। ଆଉ ନିଶ୍ଚିତ ଏ ପରିପ୍ରେକ୍ଷୀରେ ମୁଁ ପୁନଃ ତିନି ଚାରି ରାଜ୍ୟର ଜନସାଧାରଣ ଯେଭଳି ଭୋଟଦାନ କରିଛନ୍ତି, ସମସ୍ତଙ୍କୁ ଆମ ଓଡ଼ିଶା ପ୍ରଦେଶ ବିଜେପି ତରଫରୁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ଓଡ଼ିଶାର ଲୋକ ଅନ୍ୟ ଯେଉଁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଯେଭଳି ଭାବରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ କଲେ, ଯେଭଳି ଭାବରେ ନିର୍ବାଚନକୁ ଗୋଟେ ନିଜର ଭବିଷ୍ୟତ ନିର୍ମାଣ କାର୍ଯ୍ୟରେ ଯେଭଳି ଭୋଟ ଦାନ କଲେ, ସେଭଳି ନିଶ୍ଚିତ ଭାବରେ ସେ ପଥରେ ଓଡ଼ିଶା ଯିବ, ଏ ବିଶ୍ୱାସ ମୋର ଅଛି, ଭାରତୀୟ ଜନତା ପାର୍ଟିର ଅଛି, ଓଡ଼ିଶା ପ୍ରଦେଶର ଅଛି।